ବିଜେଡି ପାଇଁ ବାଜିଲା ସତର୍କର ଘଣ୍ଟି। କାଲି ଗଲେ ମମତା, ଆଉ କୌଣସି ମୁହୂର୍ତ୍ତରେ ଯାଇପାରନ୍ତି ଆଉ ତିନି ଜଣ ରାଜ୍ୟସଭା ସାଂସଦ। ସସ୍ମିତ ପାତ୍ର, ନିରଞ୍ଜନ ବିଶି, ମାନସ ମଙ୍ଗରାଜ ଛାଡ଼ିବେ ଦଳ ବୋଲି ସୂତ୍ର ଦ୍ୱାରା ସୂଚନା ମିଳିଛି। ଘଟଣାର ଏକ ଆଶ୍ଚର୍ଯ୍ୟଜନକ ମୋଡ଼ରେ ବିଶିଷ୍ଟ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ବିଜେଡି ଦଳରୁ ବିଦାୟ ନେବାକୁ ଘୋଷଣା କରିଛନ୍ତି। ଏହି ଅପ୍ରତ୍ୟାଶିତ ପଦକ୍ଷେପ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ମାଧ୍ୟମରେ ସୂଚନା ମିଳୁଛି, ଯାହାଦ୍ୱାରା ରାଜନୈତିକ ବିଶ୍ଳେଷଣ ଓ ନାଗରିକଙ୍କ ମଧ୍ୟରେ ଆଲୋଚନା ଏବଂ କଳ୍ପନା ଜଳ୍ପନାର କାରଣ ହୋଇଛି। ଓଡ଼ିଶା ରାଜନୀତିରେ ଏହି ପ୍ରମୁଖ ପରିବର୍ତ୍ତନର ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ଏକ ଆଶ୍ଚର୍ଯ୍ୟଜନକ ଘଟଣାରେ ବିଜେଡିର ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ତାଙ୍କ ଇସ୍ତଫା ପତ୍ରରେ ତାଙ୍କ ବିଶ୍ୱାସ ଦର୍ଶାଇଛି ଯେ ଦଳ ଭିତରେ ତାଙ୍କ ତଥା ସମ୍ପ୍ରଦାୟର ସେବା ଆଉ ଆବଶ୍ୟକ ନାହିଁ। ବର୍ତ୍ତମାନର ବଡ଼ ଖବର, ମମତା ମହନ୍ତ ଗଲେ, ଆଉ ତିନି ସାଂସଦ ଯିବେ ଏବେ ବିଜେପିକୁ। ଓଡ଼ିଶା ରାଜନୀତିରେ ବଡ଼ ଖବର, କ'ଣ ସତରେ ଭାଙ୍ଗିଯିବ ବିଜେଡି? ଲଗାତାର ଏଭଳି ଖବର ମିଳିବା ଏକ ବଡ଼ ସନ୍ଦେଶ ବିଜେଡିକୁ ଯେ ବିଜେଡି ବଞ୍ଚାଅ, ପାଣ୍ଡିଆନ ହଟାଅ। ଭୁବନେଶ୍ୱରରୁ Bureau report, Prime Time Odia News.